ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆମେ 2026ର ଚତୁର୍ଥ ମାସ ଏପ୍ରିଲ ମାସ ବିଷୟରେ 30 ଦିନରେ କ'ଣ ହେବା ପାଇଁ ଯାଉଛି, ସେ ବିଷୟରେ ଆମେ ଆଲୋଚନା କରାଯିବ। ଆମେ ନବଗ୍ରହଙ୍କର ପ୍ଲେସମେଣ୍ଟ ବିଷୟରେ ଆମେ ଚର୍ଚ୍ଚା କରିବା, କେଉଁଠି କେଉଁ ପରିସ୍ଥିତିରେ ଅଛନ୍ତି ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ କ'ଣ ପରିବର୍ତ୍ତନ ଆସିବ, ଆପଣଙ୍କର ଶିକ୍ଷା ଉପରେ, ଆପଣଙ୍କ ସନ୍ତାନ ସନ୍ତତି ଉପରେ, ଆପଣଙ୍କର କର୍ମକ୍ଷେତ୍ର ଏବଂ କ୍ୟାରିୟର ଉପରେ ମଧ୍ୟ, ଏବଂ ଆପଣଙ୍କର ବାଣିଜ୍ୟ ବିଷୟରେ, ଦାମ୍ପତ୍ୟ ଜୀବନ ବିଷୟରେ, ଆପଣଙ୍କର ଲଭ୍ ରିଲେସନ୍। ଖାସ୍ କରିକି ଯଦି ଆମେ ଚିନ୍ତା କରିବା ନା, ଆମ ଜୀବନ ଶୈଳୀରେ କିମ୍ବା ଆମ ଜୀବନ ଉପରେ ଯଦି କିଛି ନେଗେଟିଭ୍ ଚାର୍ଜ ଆସୁଥାଏ, ଆମେ ନିଶ୍ଚୟ ଭାବରେ କିଛି ଉପାୟ ମଧ୍ୟ କହିବି, ଶେଷକୁ ଅଚୂକ ଉପାୟ କହିବି, ଯେଉଁଟାକି କିଛିଟା ମାତ୍ରାରେ ଆମେ ନେଗେଟିଭ୍ ଚାର୍ଜ ନିଶ୍ଚିତ ଭାବରେ ଟାଳିପାରିବା। ଆପଣ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଇଟା ମୋର ଅନୁରୋଧ, ଆପଣ ନିଶ୍ଚୟ ଭାବରେ ଜାଣିପାରିବେ। ଆସନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼ିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ କେହି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ନିତ୍ୟ ଦିନର ନିତ୍ୟଚର୍ଯ୍ୟା ମଧ୍ୟ ଆପଣ ଜାଣିପାରିବେ ନିଶ୍ଚୟ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ସିଂହ ରାଶି ରାଶି ଚକ୍ରର ପଞ୍ଚମ ରାଶି ଏବଂ ମହତ୍ତ୍ୱପୂର୍ଣ୍ଣ ରାଶି ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକି ନା ସିଂହ ରାଶିର ସ୍ୱଭାବ ହେଉଛି ମାନେ ସେ ନିଜକୁ ସବୁବେଳେ ରାଜତ୍ୱ କରିବାକୁ ଚେଷ୍ଟା କରନ୍ତି ଏବଂ ତାଙ୍କ ସାମ୍ନାରେ ଯେ କହି କିଛି ବି କହିଦିଅନ୍ତି, ସେ ତାଙ୍କ ବିରୁଦ୍ଧରେ କିଛି ବି ସହିପାରନ୍ତି ନାହିଁ। ଏଇଟା ସିଂହ ରାଶିର ଲକ୍ଷଣ। ତେଣୁ ପ୍ରଥମେ ଜାଣିନେବା ନବଗ୍ରହଙ୍କର ସ୍ଥିତି କେଉଁଠି ଅଛନ୍ତି ଏବଂ କିପରି ଅବସ୍ଥାରେ ମଧ୍ୟ ଅଛନ୍ତି। ରାଶିର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ। ସିଂହ ରାଶିର ସ୍ୱାମୀ ସୂର୍ଯ୍ୟ ମଙ୍ଗଳ ଶନିଙ୍କ ସାଙ୍ଗରେ ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି। ବୁଧ ରାହୁ ସପ୍ତମରେ ଅଛନ୍ତି। କେତୁ ଆପଣଙ୍କର ପ୍ରଥମ ସ୍ଥାନରେ, ଦେବଗୁରୁ ବୃହସ୍ପତି ଏକାଦଶ ସ୍ଥାନରେ, ଶୁକ୍ର ଅଛନ୍ତି ନବମରେ, ମାନେ ଭାଗ୍ୟ ସ୍ଥାନରେ। ତେଣୁକରି ରାଶିର ସ୍ୱାମୀ ସୂର୍ଯ୍ୟ ଅଷ୍ଟମରେ ଅଛନ୍ତି, 14 ଏପ୍ରିଲ ପର୍ଯ୍ୟନ୍ତ ହିଁ ଅଛନ୍ତି। 15 ଏପ୍ରିଲରୁ ଭାଗ୍ୟ ସ୍ଥାନକୁ ପଳାଇବେ, ନବମ ସ୍ଥାନକୁ। ତେଣୁ 14 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ହେଲ୍ଥରେ, ଆପଣଙ୍କ କନଫିଡେଣ୍ଟରେ, ଆପଣଙ୍କ ଇମ୍ୟୁନିଟିରେ କିଛି ବି ପ୍ରୋବ୍ଲେମ୍ ଦେଖାଯିବ ନାହିଁ। ଯଦି କିଛି ଆପଣ ବାହାରେ ବୁଲାବୁଲି କରୁଛନ୍ତି, ଅତ୍ୟଧିକ ବୁଲାବୁଲି କରୁଛନ୍ତି କିମ୍ବା ଖାଇବା ପିଇବା କରୁଛନ୍ତି, ତ 14 ଏପ୍ରିଲ ପରେ ଆପଣଙ୍କୁ ଧ୍ୟାନ ଦେବାର ଅଛି। ପେଟଜନିତ ସମସ୍ୟା କିଛି ନା କିଛି ଦେଖାଦେଇପାରେ। ଅଧିକ ଷ୍ଟ୍ରେସ୍ ନେବା କାରଣରୁ, ଅଧିକ ଲୋଡ଼୍ ନେବା କାରଣରୁ ଆପଣଙ୍କୁ ମୁଣ୍ଡ ବିନ୍ଧା ସମସ୍ୟା ଭଳି ମଧ୍ୟ ସାମ୍ନା କରିବାକୁ ପଡ଼ିପାରେ 14 ଏପ୍ରିଲ ପରେ। କିନ୍ତୁ 14 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କ ସ୍ୱାସ୍ଥ୍ୟରେ କୌଣସି କିଛି ବି ସମସ୍ୟା ଦେଖାଯିବ ନାହିଁ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ଶିକ୍ଷା ବିଷୟରେ। ଶିକ୍ଷାର ଗୃହ ପଞ୍ଚମ ଗୃହରୁ ବିବେଚନା କରାଯାଇଥାଏ। ପ୍ରଥମ ଗୃହ ସ୍ୱାସ୍ଥ୍ୟର ନିଜ ଉପରେ, ପଞ୍ଚମ ଗୃହ ଶିକ୍ଷା ବିଷୟରେ, ଆପଣଙ୍କ ପୂର୍ବଜନ୍ମର କର୍ମଫଳ ବିଷୟରେ। ସେଇ ପଞ୍ଚମ ଗୃହ ସନ୍ତାନ ଭାବ ମଧ୍ୟ ଦେଖାଯାଇଥାଏ। ସେଇ ପଞ୍ଚମ ଗୃହ ଲଭ୍ ରିଲେସନ୍ ମଧ୍ୟ ଦେଖାଯାଇଥାଏ। ତେଣୁକରି ଏଠି ପଞ୍ଚମାଧି ସ୍ୱାମୀ ପଞ୍ଚମ ଗୃହକୁ ହିଁ ଦେଖୁଛନ୍ତି। ହଁ, ଏଠି ଶନି ମଧ୍ୟ ପଞ୍ଚମକୁ ଦେଖୁଛନ୍ତି। ଯେତେବେଳେ ଶନି ଯେଉଁ ଗୃହକୁ ଦେଖନ୍ତି ନା, କିଛି ନା କିଛି ମନକୁ ଡର ଆସିଥାଏ। ମାନେ ଆପଣ ଏଥିପାଇଁ ଡରିଥାନ୍ତି କି ମୁଁ ଯାହା କରୁଛି ଠିକ୍ କରୁଛି ତ, କି ଅଧିକ ଚିନ୍ତା ମଧ୍ୟ କରିଥାନ୍ତି। ଆପଣ ଆଡ଼ମିସନ୍ ହେଉ, ଫର୍ମ ଫିଲ୍ଅପ୍ ହେଉ, ଯେଉଁ ବିଷୟରେ ଆପଣ ଫର୍ମ ଫିଲ୍ଅପ୍ କରୁଥାନ୍ତି କିମ୍ବା ଆଡ଼ମିସନ୍ ଯେଉଁ ଫିଲ୍ଡରେ କରୁଥାନ୍ତି, ଆପଣ ଭାବିବେ କି ଏଇଟା ହେବନି ତ, ସେଇଟା ହେବନି ତ। କିନ୍ତୁ ଆପଣ ଡରନ୍ତୁନି। ଶନି ଯେକୌଣସି ଜାଗାରେ ଥାଆନ୍ତି ନା, ସେ ଗୃହକୁ ମଜବୁତ କରେଇଥାନ୍ତି ଏବଂ ପରିଶ୍ରମୀ ମଧ୍ୟ କରେଇଥାନ୍ତି। ତେଣୁ ଏକ୍ଜାମ୍ ବିଷୟରେ ଅଧିକ ଆପଣ ଭାବିବେ, କିନ୍ତୁ ଆପଣ ଡରନ୍ତୁନି, କାହିଁକି ନା ଦେବଗୁରୁ ବୃହସ୍ପତି ଯେହେତୁ ଦେଖୁଛନ୍ତି, ପୁଣି 2 ଜୁନ୍ ପରେ ଦେବଗୁରୁ ବୃହସ୍ପତି ଉଚ୍ଚସ୍ଥ ଭାବକୁ ଯିବେ। ତେଣୁକରି ଏପ୍ରିଲ ମାସରେ ଆପଣଙ୍କର ଆଭରେଜ୍ ରହିବ ପଢ଼ାପଢ଼ି, କିନ୍ତୁ 2 ଜୁନ୍ ପରେ ଆପଣଙ୍କର ବେଟର୍ ଦେଖାଯିବ ନିଶ୍ଚୟ। ପରବର୍ତ୍ତୀ ଚର୍ଚ୍ଚା କରିବା ଲଭ୍ ରିଲେସନ୍ ସମ୍ପର୍କରେ। ଆପଣଙ୍କ ଲଭ୍ ରିଲେସନ୍ କେତେ ଆପଣଙ୍କୁ ସପୋର୍ଟ ଦେଉଛି। ଏବେ ଏବେ ଆମେ ଚର୍ଚ୍ଚା କଲେ ଲଭ୍ ରିଲେସନ୍ ଗୃହ ମଧ୍ୟ ଏହି ପଞ୍ଚମ ଗୃହରୁ ହିଁ ଦେଖାଯାଇଥାଏ। ତେଣୁକରି ଶନି ପଞ୍ଚମକୁ ଦେଖୁଛନ୍ତି ତ ସାମ୍ନା ବାଲା ସାଧାରଣତଃ ଜିଦ୍ ରହିବା ସ୍ୱାଭାବିକ, ଷ୍ଟବର୍ନ ରହିବେ। ମାନେ ସେ ଭାବିବେ କି ସେ ଯାହା କରୁଛନ୍ତି ସବୁ କିଛି ଠିକ୍ କରୁଛନ୍ତି। ସେଥିପାଇଁ ନିଜ ନିଜ ଭିତରେ କିଛି ସମୟ ପାଇଁ, ମୁଁ କହୁନି ଯେ ସବୁବେଳେ, ଯୁକ୍ତିତର୍କ, ସାମାନ୍ୟତମ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ ମଧ୍ୟ। କିନ୍ତୁ ଏଠି ଗୁରୁ ମ୍ୟାନେଜମେଣ୍ଟରେ ଅଛନ୍ତି, ମାନେ ଗୁରୁ ମ୍ୟାନେଜମେଣ୍ଟ କରିନେବେ, ଗୁରୁ ସବୁ କିଛି ଠିକ୍ କରିନେବେ। ଶନିଙ୍କ କାମ ବିଗାଡ଼ିବା, ଗୁରୁଙ୍କ କାମ ଠିକ୍ କରିବା, ଏମିତି ହିଁ ଚାଲିବ। କେବେ? ମେ 11 ପର୍ଯ୍ୟନ୍ତ ଚାଲିବ। ତେଣୁକରି ଏପ୍ରିଲ ମଧ୍ୟ ଆପଣଙ୍କର ଏଇଭଳି ସମସ୍ୟାର ଉପୁଜିବ, ସମ୍ମୁଖୀନ କରିବାକୁ ହିଁ ପଡ଼ିବ। ତାପରେ ଅବସ୍ଥା ଟିକେ ସୁଧାର ଆସିବ ମେ 11 ପରେ। ତଥାପି ଶନି ଯେହେତୁ ପଞ୍ଚମକୁ ଦେଖୁଛନ୍ତି, ତ ସାମ୍ନାବାଲା ଭିତରେ ଜିଦ୍ ତ ରହିବ, ଜିଦ୍ କିଛି ବି କମିବ ନାହିଁ। ତେଣୁ ଆପଣଙ୍କୁ ହିଁ ମ୍ୟାନେଜ୍ କରିବାକୁ ହିଁ ପଡ଼ିବ। ପରବର୍ତ୍ତୀ ଚର୍ଚ୍ଚା କରିବା ଦାମ୍ପତ୍ୟ ଜୀବନ, ମ୍ୟାରେଡ୍ ଲାଇଫ୍ କିପରି କଟିବ ଆପଣଙ୍କର। ମ୍ୟାରେଡ୍ ଲାଇଫ୍ର ଗୃହ ସପ୍ତମ ଗୃହରୁ ଦେଖାଯାଇଥାଏ। ଏଠି ସପ୍ତମାଧି ସ୍ୱାମୀ ଶନି ଅଷ୍ଟମରେ ଅଛନ୍ତି। ପୁଣି ସପ୍ତମ ଘରେ ରାହୁ ବିରାଜମାନ କରିଛନ୍ତି, ରାହୁ ଅଛନ୍ତି। ପୁଣି ଶନିଙ୍କର କୌଣସି ପରିବର୍ତ୍ତନ ନାହିଁ ଡିସେମ୍ବର 2026 ପର୍ଯ୍ୟନ୍ତ। ରାହୁ ମଧ୍ୟ ସେହି ସ୍ଥାନ ରହିବେ, ରାହୁଙ୍କର ମଧ୍ୟ କୌଣସି ପରିବର୍ତ୍ତନ ନାହିଁ। ଦୁଇ ପଟରୁ ଆପଣଙ୍କର ଦାମ୍ପତ୍ୟ ଜୀବନ ଏତେଟା ଭଲ କୁହାଯିବ ନାହିଁ। ତେଣୁ ଆପଣଙ୍କ ଦାମ୍ପତ୍ୟ ଜୀବନରେ ବାଧା ଆସିବ, ଡାଉଟ୍ ମଧ୍ୟ ଆସିବ, ମିସ୍ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଆସିବ, କିମ୍ବା ଆପଣଙ୍କ ଲାଇଫ୍ ପାର୍ଟନରର ହେଲ୍ଥରେ ମଧ୍ୟ ନର୍ମାଲି କିଛି ନା କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ତେଣୁକରି ମ୍ୟାରେଡ଼ ଲାଇଫ୍ ଏଠି ମୁଁ ଆଭରେଜ୍ କହିବି। ହଁ, ଦୁଇ ଜଣଙ୍କ ଭିତରେ ସମ୍ପର୍କ ଭଲ ରହିବ, କିନ୍ତୁ ମଝିରେ ମଝିରେ ଏ ତ ସାଧାରଣ କଥା, କିଛି କଥାକୁ ନେଇକି ଖାଇ ବସିବା ବେଳେ ହଉ, କୁଆଡ଼େ ବୁଲିବାକୁ ଯାଇଛନ୍ତି ହଉ, ହଠାତ୍ କିଛି କଥା ନଥିବ, ଝଗଡ଼ାଝାଟି ଲାଗିଯିବ, ପୁଣି ପର ମୁହୂର୍ତ୍ତରେ ସମାଧାନ ହେଇଯିବ, ଅଧିକ ସମୟ ରହିବନି। କିନ୍ତୁ ଲାଇଫ୍ ପାର୍ଟନରଙ୍କ ହେଲ୍ଥରେ ମଧ୍ୟ କିଛି ଧ୍ୟାନ ଦେବାର ଅଛି ଆପଣଙ୍କୁ। ପରବର୍ତ୍ତୀ ଚର୍ଚ୍ଚା କରିବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ, ଆପଣଙ୍କର ଭାଗ୍ୟ କିପରି ଆପଣଙ୍କୁ ସପୋର୍ଟ କରିବ। ଏଠି ଭାଗ୍ୟର ଗୃହ ନବମ ଗୃହରୁ ଦେଖାଯାଇଥାଏ। ଭାଗ୍ୟର ସ୍ୱାମୀ ମଙ୍ଗଳ ଭାଗ୍ୟ ସ୍ଥାନକୁ ହିଁ ଆସିବେ, ତେଣୁ ଏଠି ବହୁତ ଭଲ କଥା। କିନ୍ତୁ ଏପ୍ରିଲରେ ଆସିବେନି, ଆସିବେ ମେ 11, 21 ଜୁନ୍ ପର୍ଯ୍ୟନ୍ତ ହିଁ ରହିବେ। ତେଣୁକରି ଭାଗ୍ୟ ଯଦି ମୁଁ କହିବି, ଯଦି କିଛି ଜଲ୍ଦିରେ ନାହାନ୍ତି, ଯଦି କିଛି ଡିସିସନ୍ ଟିକେ ଲେଟ୍ କରିପାରିବେ, ତାହେଲେ ଏପ୍ରିଲରେ ନ ନେଇକି ମେରେ କରନ୍ତୁ। ମେ 11 ପରେ କିଛି ବି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଗୃହ ନିର୍ମାଣ କାର୍ଯ୍ୟ ଯଦି କରିବା ପାଇଁ ଚାହୁଁଛନ୍ତି, କିଛି ବି ଭାଗ୍ୟଜନିତ କାମ କରିବା ପାଇଁ ଚାହୁଁଛନ୍ତି, ଟିକେ ଲେଟ୍ ହେଲେ ଚଳିବ, ତାହେଲେ ମୁଁ କହିବି ବେଟର୍ ହେବ ମେ 11 ପରେ କରନ୍ତୁ। ଆପଣଙ୍କୁ ଭାଗ୍ୟର ସପୋର୍ଟ ରହିବ ନିଶ୍ଚୟ। ଏପ୍ରିଲରେ ଆପଣଙ୍କର ଆଭରେଜ୍ ଅଛି, ଏତେଟା ଭଲ ନାହିଁ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର କର୍ମସ୍ଥାନ କିପରି କଟିବ। କ୍ୟାରିୟର ଗୃହ ଦଶମ ଗୃହରୁ ଦେଖାଯାଇଥାଏ। ଏଠି ଶୁକ୍ର ଅଛନ୍ତି ନବମରେ, ଦଶମକୁ ଆସିବେ 19 ଏପ୍ରିଲକୁ ଆସୁଛନ୍ତି। 19 ଏପ୍ରିଲରୁ 14 ମେ ପର୍ଯ୍ୟନ୍ତ ଶୁକ୍ର ଭାଗ୍ୟ ସ୍ଥାନରେ ରହିବେ। ସେ ସମୟରେ ଆପଣଙ୍କର ଯାହା ବି କିଛି ସମସ୍ୟା ଥିବ, ସେ 19 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କୁ ସମ୍ମୁଖୀନ କରିବାକୁ ପଡ଼ିବ। ଆପଣଙ୍କ ସିନିୟର ସାଙ୍ଗେ ଯୁକ୍ତି ଝଗଡ଼ା ଏସବୁରୁ ଟିକେ ବଞ୍ଚନ୍ତୁ 19 ଏପ୍ରିଲ ପର୍ଯ୍ୟନ୍ତ। କିମ୍ବା ଆପଣ ଅଧିକ କାମ କରୁଥିବେ, ଆପଣ ପ୍ରଶଂସା କେହି କରୁନଥିବେ, ଆପଣଙ୍କୁ ଅଧିକା ଲୋଡ଼୍ ପଡ଼ୁଥିବ କିମ୍ବା ଜବ୍ ମିଳୁନଥିବ, ଏସବୁ ସମସ୍ୟାର ସାମ୍ନା ଆପଣଙ୍କୁ କରିବାକୁ ପଡ଼ିବ 19 ଏପ୍ରିଲ ପର୍ଯ୍ୟନ୍ତ। ତାପରେ ଆପଣଙ୍କୁ ଜବ୍ ମିଳିବାର ଚାନ୍ସେସ୍ ଅଛି। ଆପଣଙ୍କୁ ଜବ୍ରେ ଅଛନ୍ତି ତ ପ୍ରମୋସନ୍ ମିଳିବାର ମଧ୍ୟ ସମ୍ଭାବନା ଦେଖାଯାଉଛି। କ୍ୟାରିୟର ନିଶ୍ଚିତ ଭାବରେ ଗ୍ରୋଥ୍ ଦେଖାଦେବ। ହଁ, ଟ୍ରାଭେଲ୍ ମଧ୍ୟ ରହିବ, ଥକାପଣ ବି ରହିବ। ଟିକେ ଶରୀର ଉପରକୁ ମଧ୍ୟ ଧ୍ୟାନ ଦେବାର ଅଛି। ଗଳା ଦରଜ, ଦାନ୍ତ ଦରଜ ମଧ୍ୟ ଦେଖାଦେଇପାରେ।
ଆବଶ୍ୟକତାରୁ ଅଧିକ ଖର୍ଚ୍ଚ ମଧ୍ୟ ହୋଇପାରେ। ଯଦି ଏମିତି ଚାଲୁଛି ନା, ତାହେଲେ ଜାଣିଯାଆନ୍ତୁ ଶନି ଆପଣଙ୍କର ଖରାପରେ ହିଁ ଅଛନ୍ତି। ଯଦି ଶନି ଭଲ ଅବସ୍ଥାରେ ଥିବେ ତ ଆପଣଙ୍କୁ ପରିଶ୍ରମ ପଡ଼ିବ ସତ, କିନ୍ତୁ କ୍ୟାରିୟରରେ ଗ୍ରୋ ନିଶ୍ଚିତ ଭାବରେ ଦେଖାଯିବ। ଅପରଚ୍ୟୁନିଟି ମିଳିବ, ଜବ୍ରେ ଅପରଚ୍ୟୁନିଟି ମିଳିବ, ପ୍ରମୋସନ୍ ମଧ୍ୟ ମିଳିବ। ପରବର୍ତ୍ତୀ ଚର୍ଚ୍ଚା କରିବା ବିଜନେସ୍କୁ ନେଇକି କିପରି କଟିବ ଆପଣଙ୍କର। ବିଜନେସ୍ ବି ମଧ୍ୟ ଏଠି ଆଭରେଜ୍ ଦେଖାଯାଉଛି, ଖର୍ଚ୍ଚ ମଧ୍ୟ ଦେଖାଯାଉଛି। ଆପଣ କିଛି କ୍ରିଏଟିଭିଟି ଆଇଡ଼ିଆ ପାଇଁ ଯାହା ଆପଣ ଭାବିଥିଲେ, ସେଇଟା ମଧ୍ୟ କାର୍ଯ୍ୟକାରୀ କରିପାରନ୍ତି ଏବଂ ପାର୍ଟନରସିପ୍ ପାଇଁ ମଧ୍ୟ ଏଠି ଉତ୍ତମ ଦେଖାଯାଉଛି। ଆପଣ ଯଦି ଚାହାନ୍ତି, ସ୍ୱାମୀ ସ୍ତ୍ରୀ ହେଉ କିମ୍ବା ଆପଣଙ୍କର ଘନିଷ୍ଠ ବନ୍ଧୁତ୍ୱ ହେଉ, ବନ୍ଧୁକୁ ନେଇକି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଏ ସମୟରେ ଆପଣ କରିପାରନ୍ତି। ଡେଲି ଇନକମ୍ ଅବଶ୍ୟ ହେବ, କିନ୍ତୁ ଖର୍ଚ୍ଚ ବି ସେଇ ତୁଳନାରେ ଦେଖାଯାଉଛି। ଚାଲନ୍ତୁ ଜାଣିନେବା ପ୍ରତିକାର ଉପାୟ କ'ଣ କରିବେ, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ଟାଳିପାରିବା। ଗାୟତ୍ରୀ ମନ୍ତ୍ର ପଠନ କରନ୍ତୁ ଏବଂ ଆପଣଙ୍କର ଯେହେତୁ ରାଶିର ସ୍ୱାମୀ ସୂର୍ଯ୍ୟ, ସୂର୍ଯ୍ୟଙ୍କୁ ଜଳଅର୍ଘ୍ୟ ଦେବା ଛାଡ଼ନ୍ତୁ ନାହିଁ। ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳଅର୍ଘ୍ୟ ପ୍ରଦାନ କରନ୍ତୁ, ଆପଣ ପାଇଁ ଶୁଭମୟ ହେବ। ଏବଂ ପ୍ରତ୍ୟେକ ଦିନ ଥରୁଟିଏ ହେଉ ପଛେ ହନୁମାନ ଚାଳିଶାର ପଠନ କରନ୍ତୁ, ନିଶ୍ଚିତ ଭାବରେ ଶୁଭମୟ ହେବ। ଏବଂ ଦାମ୍ପତ୍ୟ ଜୀବନ ସୁଖ ପାଇଁ ନା ଲକ୍ଷ୍ମୀଙ୍କର କନକଧାରା ସ୍ତୋତ୍ର ପାଠ କରନ୍ତୁ, ନିଶ୍ଚିତ ଭାବରେ ଶୁଭମୟ ହେବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ ନିଶ୍ଚୟ। ରହୁଛି, ଜୟ ଜଗନ୍ନାଥ।